ରୁମକୁ ସ୍ୱାଗତ କରୁଛି ମୁଁ ବର୍ଷା। ଖୋର୍ଦ୍ଧାରେ ଇଗଲ କପ୍ କ୍ରିକେଟ୍ ଅନୁଷ୍ଠିତ। ଓ୍ବିଣ୍ଡ-୨୦୦୦ କଟକ ଚମ୍ପିୟାନ। ସ୍ଥାନୀୟ ଇଗଲ କ୍ଲବ ପଡ଼ିଆରେ ଚାଲୁଥିବା 21ତମ ରାତ୍ରକାଳୀନ ଏକ ଦିବସୀୟ ଇଗଲ କପ୍ କ୍ରିକେଟ୍ ଟୁର୍ନାମେଂଟ ଉଦଯାପିତ ହୋଇଯାଇଛି। ଏଥିରେ କଟକ, ଭୁବନେଶ୍ୱର ଓ ଖୋର୍ଦ୍ଧାରେ ୮ଟି ବଛାବଛା ଦଳ ଅଂଶଗ୍ରହଣ କରିଥିଲେ। ତେବେ ସମସ୍ତ ଦଳକୁ ପଛରେ ପକାଇ କଟକର ଦୁଇଟି ଦଳ ମ୍ୟାଜିକ ଏକାଦଶ ଏବଂ ଓ୍ବିଣ୍ଡ-୨୦୦୦ ଫାଇନାଲକୁ ଉତୀର୍ଣ୍ଣ ହୋଇଥିଲେ। ତେବେ ଚିତାକର୍ଷକ ଫାଇନାଲରେ ମ୍ୟାଜିକ ଏକାଦଶ ଦଳକୁ ହରାଇ ଓ୍ବିଣ୍ଡ-୨୦୦০ କଟକ ଦଳ ଚଳିତ ବର୍ଷର ଚମ୍ପିୟାନ ଆଖ୍ୟା ଅର୍ଜନ କରିଥିଲା। ଟୁର୍ନାମେଣ୍ଟରେ ଉଦ୍ଘାଟନ ହେବା ପୂର୍ବତନ ପୌରାଧ୍ୟକ୍ଷ ସଂଯୁକ୍ତା ସାହୁ, ଖୋର୍ଦ୍ଧା କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି ତଥା ଆୟୋଜକ କମିଟିର ସମ୍ପାଦକ ଅଭିଷେକ ସିଂହ ସାମନ୍ତ, କାଉନସିଲର ପ୍ରବୀଣ ଜଗଦେବ ରାୟ, ଅନିଲ ରାମ ପ୍ରମୁଖ ଯୋଗ ଦେଇଥିଲେ। ରାତି ବଢ଼ିବା ସାଙ୍ଗକୁ ଆତସବାଜି ଓ ଡିଜେ ସାଉଣ୍ଡର ତାଳେ ତାଳେ ଶତାଧିକ ଦର୍ଶକମାନେ ଖେଳର ବେଶ୍ ମଜା ଉଠାଇଥିଲେ। ରବିବାର ରାତ୍ର 3ଟା ସମୟରେ ଆରମ୍ଭ ହୋଇଥିଲା ଇଗଲ କପ୍ କ୍ରିକେଟ୍ 21ତମ ସଂସ୍କରଣର ଫାଇନାଲ ମ୍ୟାଚ୍। ମ୍ୟାଜିକ୍ ଏକାଦଶ କଟକ ଦଳ ଟସ୍ରେ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଦଳ ନିର୍ଦ୍ଧାରିତ 6 ଓଭରରେ 4ଟି ୱିକେଟ୍ ହରାଇ 145 ରନ୍ କରିଥିଲେ। ଦଳ ଜବାବରେ ଓ୍ବିଣ୍ଡ-୨୦୦୦ ଦଳ 5.1 ଓଭରରେ ୱିକେଟ୍ ନ ହରାଇ ଆବଶ୍ୟକ 146 ରନ୍ କରି ବିଜୟ ଘୋଷିତ ହୋଇଥିଲେ। ଦଳ ପକ୍ଷରୁ ଅଭିଷେକ ବେହେରା 22ଟି ବଲ୍ରେ ପରାଜିତ 104 ରନ୍ କରିଥିଲେ। ଫାଇନାଲ ମ୍ୟାଚ୍କୁ ବିରଞ୍ଚି ନାରାୟଣ ଜେନା ଓ ଦିଗନ୍ତ ରାଉତରାୟ ପରିଚାଳନା କରିଥିବା ବେଳେ ଟୁର୍ନାମେଣ୍ଟକୁ ସଫଳ କରିବାକୁ ବ୍ଲକର ସମସ୍ତ ସଦସ୍ୟମାନେ ଯୋଗଦେଇ କରିଥିଲେ। ସେହିପରି ସ୍କୋର ଲେଖିବାରେ ନୂତନ କ୍ରାନ୍ତି ପାଲ ଓ ଭାଷ୍ୟକାର ଭାବରେ ଅବ୍ୟକ୍ତ ହରିହର ଖାଡ଼ଙ୍ଗା ସହାୟତା କରିଥିଲେ। ଉଦ୍ଯାପନୀ ଉତ୍ସବରେ ଖୋର୍ଦ୍ଧାର ପୂର୍ବତନ ବିଧାୟକ ତଥା ଇଗଲ କ୍ଲବର ସଭାପତି ରାଜେନ୍ଦ୍ର କୁମାର ସାହୁ, କାଉନସିଲର ଅମିୟ ମହାନ୍ତି, ନାଗଭୂଷଣ ଜେନା, ଅଭିଷେକ ସିଂହ ସାମନ୍ତ ଯୋଗଦେଇ ବିଜେତା ଓ ଉପବିଜେତା ଦଳକୁ ପୁରସ୍କୃତ କରିଥିଲେ। ସେହିପରି ଟୁର୍ନାମେଣ୍ଟର ଶ୍ରେଷ୍ଠ ଖେଳାଳି ଓ ଫାଇନାଲର ଶ୍ରେଷ୍ଠ ଖେଳାଳି ଭାବେ ଅଭିଷେକ ବେହେରାଙ୍କୁ ପୁରସ୍କୃତ କରାଯାଇଥିଲା। ଖୋର୍ଦ୍ଧାରୁ ସୂର୍ଯ୍ୟନାରାୟଣ ମହାନ୍ତିଙ୍କ ରିପୋର୍ଟ, ଫଟୋ ନିୟୁଜ ଟାଇମ୍ସ।